Hello friends, good morning and welcome to my channel Vlogs with ଦେବକୁ। ଶୀତ ତ ଭାରି ଜୋର ହେଲାଣି ଆମ ଆଡ଼େ, ଆଉ ଏମିତି ଶୀତ ହେଉଛି ସକାଳୁ ଉଠିବା ବହୁତ କଷ୍ଟ ହେଇଯାଉଛି। ତା ଭିତରେ ମୁଁ ଆଜି ଉଠିଛି ଆଉ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଅଛି। ଶୀତୁଆ ସକାଳର ଆମ ଗାଁର ଦୃଶ୍ୟ, ଆମ ଗାଁ ନଈକୂଳର ସୂର୍ଯ୍ୟ ଉଦୟର ଦୃଶ୍ୟ, ଏସବୁକୁ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଛି। ବହୁତ ସୁନ୍ଦର ଭିଡ଼ିଓଟେ। ଶୀତୁଆ ସକାଳର ଏଇ ଯେଉଁ ସୌନ୍ଦର୍ଯ୍ୟ ସାଧାରଣତଃ ସବୁ ପାହାଡ଼ିଆ ଅଞ୍ଚଳରେ ବହୁତ ସୁନ୍ଦର ଲାଗିଥାଏ, ସବୁ ନଈକୂଳିଆ ଗାଁରେ ବି ବହୁତ ସୁନ୍ଦର ଦେଖାଯାଏ। ଆମର ବି ନଈକୂଳିଆ ଗାଁ। ତ ମୁଁ ଏ ଭିଡ଼ିଓଟି ରଖିଛି, ଆପଣମାନେ ଦେଖିବେ ପୁରା ଶେଷ ଯାଏଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଦେଖିବା।
ସକାଳୁ ସକାଳୁ କଅଁଳ ଖରାରେ ମୁଁ ବାହାରି ଆସିଲି ନଈକୂଳକୁ, ଆଉ ଏଠି ପିଲାମାନେ ବସିଛନ୍ତି ଖରାରେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ, ଆଉ ପିଲାମାନେ ମଧ୍ୟ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବେ, ସେଥିପାଇଁ ଆମର ସଫେଇ କାର୍ଯ୍ୟ ଆଉ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଖରାରେ। ଏଇଟା ସବୁ ଗାଁ ଗହଳିରେ ଆପଣମାନେ ଦେଖିବାକୁ ପାଇବେ, ବୁଢ଼ା ବୁଢ଼ୀଠୁ ନେଇକି ବଡ଼ ପିଲାମାନେ ପର୍ଯ୍ୟନ୍ତ ସମସ୍ତେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଖରାରେ ବସିଥାନ୍ତି। ବହୁତ ସୁନ୍ଦର ଚମତ୍କାର ନଈକୂଳର ଦୃଶ୍ୟ।
ଦେଖିପାରୁଥିବେ ସକାଳୁ ସକାଳୁ ଶୀତୁଆ ସକାଳରେ, ଶୀତ ଦିନର ସକାଳରେ ନଈ କୂଳର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ନିଆରା। ଟିକେ ମୋର ଡେରି ହେଇଗଲା ଆଜି ଉଠିବାରେ।
ଶୀତକାଳୀନ ସକାଳର ଏଇ ଯେଉଁ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ପାଖରେ ଆମର କଲମ ନାହିଁ, ଆଉ ବର୍ଣ୍ଣନା କଲେ ବି ଇଏ ଅବର୍ଣ୍ଣନୀୟ ହେଇ ରହିବ, ଜମା ବି ସରିବନି। ବହୁତ ଚମତ୍କାର ସୁନ୍ଦର ଦୃଶ୍ୟ। ସୂର୍ଯ୍ୟଙ୍କର କିରଣ ଦେଖିପାରୁଥିବେ, ବୃକ୍ଷର ଛାତି ଚିରି କେମିତି ଦେଖେଇ ଦେଉଛି ସୂର୍ଯ୍ୟଙ୍କର କିରଣ। ଅତି ଚମତ୍କାର ଦୃଶ୍ୟ, ସୁନ୍ଦର ଦୃଶ୍ୟ ମଧ୍ୟ। ନଦୀରେ ଆମର ପାଣି ନାହିଁ ଏବେ, ବାଲି ଯେହେତୁ ଶୀତ ଦିନ ଚାଲିଛି, ଶୁଖିଲା ନଈ। ବୈତରଣୀର ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ପୁଣ୍ୟ ବୈତରଣୀର କୂଳରେ ଆଜି ମୁଁ ଛିଡ଼ା ହେଇ ଆପଣମାନଙ୍କୁ ଦେଖାଉଛି ଶୀତକାଳୀନ ସକାଳର ଦୃଶ୍ୟ। ତଳକୁ ଟିକେ ଯିବା, ଦେଖିବା। ନଈରେ ପାଣି ତ ବହୁତ କମ୍ ଅଛି, ପାଣି ବି ବହୁତ ଥଣ୍ଡା। ଶୀତ ଦିନରେ ନଈରେ ଗାଧୋଇବା ବହୁତ କଷ୍ଟ, ଯେଉଁମାନେ ଗାଧାନ୍ତି ସେମାନେ ହିଁ ଜାଣିଛନ୍ତି।
ତ ଫ୍ରେଣ୍ଡ ମାନେ, ଶୀତ ଦିନର ଅନୁଭୂତି ସମ୍ପୂର୍ଣ୍ଣ ଭାବେ ତାକୁ ଅବର୍ଣ୍ଣନୀୟ, ତାକୁ ଆମେ ବର୍ଣ୍ଣନା କରିପାରିବାନି। ବର୍ଣ୍ଣନା କରିବା ପାଇଁ ଆମ ପାଖରେ କଲମ କାଳି ସରିଯିବ, କିନ୍ତୁ ଆମେ ବର୍ଣ୍ଣନା କରିପାରିବାନି, କାରଣ ଶୀତ ଦିନ ହେଉଛି ଗୋଟେ ନିଆରା ଦିନ। ଆଉ ଯେତେ ବି ଋତୁ ଅଛି, ସବୁଠାରୁ ଶୀତ ଋତୁ ହେଉଛି ଗୋଟେ ବଢ଼ିଆ ଋତୁ। ମୋତେ ତ ଖାସ୍ କରି ଯଦି କିଏ ପଚାରିବ ତୁମର ଫେଭରେଟ୍ ଋତୁ, ତ ମୁଁ କହିବି ଶୀତ ଋତୁ। ଶୀତ ଋତୁରେ ବିଭିନ୍ନ ପନିପରିବା, ବିଭିନ୍ନ ପର୍ବପର୍ବାଣୀ ଆଉ ବିଭିନ୍ନ ଫଙ୍କସନ୍ ସବୁକିଛି ଶୀତ ଦିନରେ ଆମେ ଦେଖିବାକୁ ପାଇଥାଉ। ଏମିତିକି ପିକନିକ୍ ବି ସମସ୍ତେ ଯାଇଥାନ୍ତି ଶୀତ ଦିନରେ। ଆଉ ଶୀତ ଦିନରେ ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ତା'ର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଅବର୍ଣ୍ଣନୀୟ। ଆପଣ ଗୋଟେ ପାହାଡ଼ିଆ ଅଞ୍ଚଳକୁ ଯାଆନ୍ତୁ ବା ଗୋଟେ ଗାଁ ଅଞ୍ଚଳକୁ ଯାଆନ୍ତୁ, ଶୀତ ଦିନରେ ଆପଣ ଯୁଆଡ଼େ ବି ଯିବେ ଦେଖିବେ ଶୀତ ଦିନର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ନିଆରା।
ନୀଳ ଆକାଶ ତଳେ ଏଇ ଯେଉଁ ସବୁଜ ପତ୍ରର ଦୃଶ୍ୟ ଅତି ଆକର୍ଷଣୀୟ, ଅତି ମନଲୋଭା।
ପିଲାମାନେ ଆମର ସବୁ କାମ କରୁଛନ୍ତି। ଏଠି ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରାଯିବ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାଫଳରେ ପିଲାମାନେ ସବୁ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ସକାଳୁ ସକାଳୁ ଆସି ନଈ କୂଳରେ ବୁଲିବା ଆଉ ଭ୍ଲଗ୍ କରିବା ମଜା ସମ୍ପୂର୍ଣ୍ଣ ଭାବେ ମୁଁ କ'ଣ କହିବି, ପାଖରେ କିଛି ୱାର୍ଡ଼ ହିଁ ନାହିଁ। ଶୀତ ଦିନରେ ସକାଳୁ ସକାଳୁ ପଖାଳ ଖାଇବାର ମଜା ଟିକେ ନିଆରା। ଆଉ କିଏ କିଏ ପଖାଳ ଖାଇନଥାନ୍ତି, କାରଣ ବହୁତ ଥଣ୍ଡା ହୋଇଥାଏ। ତ ମୁଁ ଛାତ ଉପରକୁ ପଳେଇ ଆଇଛି, ଖରାରେ ବସି ପଖାଳ ଖାଇବି। ଆଉ ପଖାଳ ସହିତ ସବୁ ବିଭିନ୍ନ ପ୍ରକାର ଆଇଟମ୍ ବି ଅଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ ମାନେ, ମୋ ପାଖରେ ଆସି ପହଞ୍ଚିଯାଇଛି ପଖାଳ। ପଖାଳ ସହିତ ଭଜା, ଆଳୁ, ବିନ୍ସ ଆଉ ମୂଳା ଭଜା, ଆଉ ମୋ ପାଖରେ ପିଆଜ ବି ଦୁଇଟା, ତା ସହିତ ଲୁଣ, ଆଉ ଇଏ ପଖାଳର ଗୋଟେ ଘନିଷ୍ଠ ବନ୍ଧୁ ବଢ଼ି ଚୁରା। ପଖାଳ ସହିତ ବଢ଼ି ଚୁରାର ଖାଇବାର ମଜା ଆପଣମାନେ ଖାଇଥିବେ ଜାଣିଥିବେ, ମୁଁ ଆଉ କିଛି କହିବାକୁ ଉଚିତ ମନେ କରୁନି। ତ ଷ୍ଟାର୍ଟ କରିବା ଏବେ, ଆଉ ଡେରି କରିବାନି।
ସାଙ୍ଗମାନେ, ଶୀତ ସକାଳରେ ପଖାଳ ଖାଇବା ଆଉ ଖରାରେ ବସି ଛାତ ଉପରେ, ଇଏ ମୋର ଫାଷ୍ଟ ନୁହେଁ, ବହୁତ ପୁରୁଣା ଅନୁଭୂତି। ଆପଣମାନେ ବି ଖରାରେ ବସି ଶୀତ ସକାଳରେ ପଖାଳ ଖାଆନ୍ତୁ ଆଉ ମଜା ନିଅନ୍ତୁ ଶୀତ ଦିନର।